ପୁରଣରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି, 391 ଅଭିଯୋଗରୁ 32 ତତ୍କାଳ ଫଇସଲା। ଏଣିକି ଲୋକଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ଏବଂ ସେମାନଙ୍କ ବିଭିନ୍ନ ସମସ୍ୟା ବୁଝିବାକୁ ରାଜ୍ୟର ନୂଆ ବିଜେପି ସରକାର ପ୍ରଥମ କରି ରାଜ୍ୟର ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନିକ ସ୍ତରରେ ଏହାକୁ 100% ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏହାକୁ ଆଖି ଆଗରେ ରଖି ସୋମବାର ଦିନ ବିରିଡି ବ୍ଲକ ପ୍ରଶାସନ ପକ୍ଷରୁ ପୁରଣ ପଞ୍ଚାୟତର ସଭାଗୃହରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କରାଯାଇଥିଲା। ସରପଞ୍ଚ ଯୁଧିଷ୍ଠିର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ବିରିଡି ମଣ୍ଡଳ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ନିରୋଦ କୁମାର ସାମଲ, ଅତିରିକ୍ତ ତହସିଲଦାର ତନୁଶ୍ରୀ ବେହେରା ପହଞ୍ଚି ପଞ୍ଚାୟତବାସୀଙ୍କୁ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ମୋଟ 391 ଅଭିଯୋଗ ଆସିଥିବା ବେଳେ 32 ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଅଭିଯୋଗ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ 239 ଜଣ ଆବେଦନ କରିଥିବା ବେଳେ ରାସ୍ତା ସମସ୍ୟା ପାଇଁ 19 ଗୋଟି, ନଳକୂପ ପାଇଁ 10 ଗୋଟି, କମ୍ୟୁନିଟି ସେଣ୍ଟର ପାଇଁ 8 ଗୋଟି, ଡ୍ରେନ୍ ସମସ୍ୟା 2 ଗୋଟି, ପାଇଖାନା ପାଇଁ 8ଟି, ରାସନ ପାଇଁ 3ଟି, ଟାଙ୍କି ପୁନରୁଦ୍ଧାର ପାଇଁ 1 ଗୋଟି, ଭାଗବତ ଟୁଙ୍ଗି ପାଇଁ 1 ଗୋଟି ଆବେଦନ କରାଯାଇଥିଲା। ଶୁଣାଣି ସମୟରେ ବ୍ଲକ ପଞ୍ଚାୟତ ଅଧିକାରୀ ପାୟଲ ମହାପାତ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଜ୍ୟୋତିର୍ମୟୀ ସ୍ୱାଇଁ, ସହକାରୀ କନିଷ୍ଠ ଅଧିକାରୀ ବିଶ୍ୱଜିତ ବିଶ୍ୱାଳ, ବ୍ଲକ ପ୍ରକଳ୍ପ ସଂଯୋଜକ ମଧୁସ୍ମିତା ବିଶ୍ୱାଳ, ଏସ୍ପି ରଶ୍ମିତା ସାହୁ, ସ୍ୱଚ୍ଛ ଭାରତ ସଂଯୋଜକ ଗୀତାଞ୍ଜଳି ସାହୁ, ଭିଏଡବ୍ଲ୍ୟୁ ରାଜେନ୍ଦ୍ର ମହାନ୍ତି, ଯୋଗାଣ ସହାୟକ ଶୈଳେନ୍ଦ୍ର ମହାପାତ୍ର, ସାଗର ମିତ୍ର ସୌଭାଗ୍ୟ ଦାସ, ପାନୀୟ ଜଳ ସହକାରୀ ଯନ୍ତ୍ରୀ ସ୍ୱାଗତିକା ସ୍ୱାଇଁ, ଯନ୍ତ୍ରୀ କାଦମ୍ବିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ କୁମାର ଦାସ, ଏଡିଓ ପଙ୍କଜ ସ୍ୱାଇଁ ସହାୟତା କରିଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।